ହରିବଂଶ ଦ୍ୱିତୀୟ ଖଣ୍ଡ, କଶ୍ୟପ ଓ ଅଦିତିର ଶାପ ବୃତ୍ତାନ୍ତ। ହରି। ବ୍ରହ୍ମା ବୋଇଲେ, ତୁଇ ଇନ୍ଦ୍ର ପୁଚ୍ଛା କହୁ ଯାହା, ସାବଧାନ ହୋଇ ଏବେ ଶୁଣ ତୁ ତାହା। ଭୁବନ ଲୋକ ଉପରେ ସ୍ୱର୍ଗ ହିଁ ସୁମଞ୍ଚ, ଦେବତାଙ୍କର ଭୁବନ ଅଟେ ଅତି ଉଚ୍ଚ। ମହଲୋକ ଲକ୍ଷେ ଯୋଜନ ପରେ ମନୁଲୋକ, ମନୁଲୋକ ପରେ ଲକ୍ଷେ ଯୋଜନ ସନକ, ସନକ ଉପରେ ଲକ୍ଷ ଯୋଜନ ବ୍ରହ୍ମଲୋକ, ବ୍ରହ୍ମଲୋକ ପରେ ଲକ୍ଷ ଶୁଣ ରୁଦ୍ରଲୋକ, ଲକ୍ଷ ଯୋଜନେ ରୁଦ୍ରଲୋକ ପରେ ନିରଞ୍ଜନ। ଜ୍ୟୋତିର୍ମୟ ପୁର ତହିଁ ଅଟେ ମହାଶୂନ୍ୟ। ସୁର ସୁରପତି ନିରଞ୍ଜନ ଲୋକ ବିଧି, ଯେବେଳେ ଯାହା ବାଞ୍ଛନ୍ତି ହୁଏ ତାହା ସିଦ୍ଧି। ଅନାମ ଅନୁପମ ସେ ଅକଥନ ପୁର, ଅଦୃଷ୍ଟ ଦୁର୍ଲଭ ସେହି ଶ୍ରୁତି ଅଗୋଚର। ସବୁ ଭୁବନ ଉପରେ ଅତି ପୁଣ୍ୟମୟ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ନୁହନ୍ତି ଉଦୟ। କୋଟି କୋଟି ପ୍ରଳୟଟି ହୋଇବାକ ଯଦି, ଏ ଭୁବନେ କେବେ ଜଳ ନ ପାରଇ ଭେଦି। ସେହି ଭୁବନେ ବସନ୍ତି ଯେତେ ପୁଣ୍ୟ ଦେହି, ଜନମ ମରଣ ବାଧା ତାଙ୍କୁ ଲାଗେ ନାହିଁ। ଅଜୟ ଅଜରାମର ସେ ଲୋକଙ୍କର କାୟ, ଇନ୍ଦ୍ର ନୈଋତ ଦିଶନ୍ତି ତିରଣର ପ୍ରାୟ। 14 ପୁର ଉପରେ ନିରଞ୍ଜନ ପୁର, 96 ସହସ୍ର ଯୋଜନ ତାହାର ବିସ୍ତାର। ଅମୂଲ୍ୟ ରତ୍ନେ ନିର୍ମାଣ ହୋଇଛି ସେ ଭୂମି, ପ୍ରତ୍ୟକ୍ଷେ ବିଜୟ ତହିଁ ନାରାୟଣ ସ୍ୱାମୀ। ଅଲେଖ ପୁରୁଷ ସେହି ପୁର ଅଧିକାରୀ, ଦିଗପାଳ ପଦମାନ ତାକୁ ନୋହେ ସରି। ଅଦେହ ଅଣାକ୍ଷର ଯେ ଅଦୃଷ୍ଟି ଅଶ୍ରୁତି, ପରମାନନ୍ଦ ସ୍ୱାମୀ ସେ ଏକା ବିହରନ୍ତି। ସେହି ନିଦା ବିଷ୍ଣୁଙ୍କର ପୁର ସିଂହ ଦ୍ୱାରେ, ଦେବନାସନ ବୃକ୍ଷେକ ଅଛି କିଛି ଦୂରେ। ତାହାର ମହିମା ମୁଖେ କହି ନ ସରଇ, ଠିକ୍ ଠିକ୍ କରି ପଦ କେତେ କହିବଇ। ଯାହା ଯାହା ଦୃଶ୍ୟ ତାହା କହେ ଜମ୍ଭ ଭେଦି, ଅମୃତ ଅମୋହ ତହିଁ ହୁଅଇ ସମ୍ପାଦି। ଅମୋହ ଅକଳନ ସେ ତରୁ କାମନିଧି, ହେତୁ ଅହେତୁ ଅଛନ୍ତି ତହିଁ ଗୁଣ ଭେଦି। ଶାନ୍ତଶୀଳ ସତ୍ୟ ଦୟା ବିବେକ ଓ କାମ, ଏ ଷଡ଼ ପ୍ରକାରେ ଜାଣ ତରୁ ଡାଳ ନାମ। ଲକ୍ଷ ଲକ୍ଷ ଯୋଜନ ସେ ତରୁ ଡାଳ ମାନ, ପତ୍ର ଫଳ ପୁଷ୍ପ ତହିଁ ନାହିଁ ବିଦ୍ୟମାନ। ରବି ଶଶୀ ଅଗ୍ନି ଅନ୍ଧକାର ଚାରି ଜାତି, ଏ ଚାରି ଜାଣ ଅଟନ୍ତି ତରୁ ଚାରି ମୂର୍ତ୍ତି। ଦେବତାମାନଙ୍କ ମୃତ୍ୟୁ ଅଟଇ ସେ ବୃକ୍ଷ, ସେ ଛାଇ ମାଡ଼ିଲେ ଦେବେ ମରନ୍ତି ପ୍ରତ୍ୟକ୍ଷ। ଲକ୍ଷ ଲକ୍ଷ ଯୋଜନ ହିଁ ସାନ ସାନ ଡାଳ, ତାହାକୁ ବେଢ଼ି ଅଛଇ ସପତ ବକଳ। ଯେତେକ ଦେବତା ସେହି ବଟ ତଳେ ଯାଆନ୍ତି, ସିଦ୍ଧ ସାଧକ ହେଲେ ସେ ଅବଶ୍ୟ ମରନ୍ତି। ଛାଇ ମାଡ଼ିଲେ କଦାପି ନ ଯାଇ ପାଲଟି, ତକ୍ଷଣେ ମୂର୍ଦ୍ଧନା ଯାଏ ତାହାଙ୍କର ଫାଟି। ଅନେକ ଦେବତାଙ୍କର ମୁଣ୍ଡ ହାଡ଼ ମାଳ, ନିରତେ ପଡ଼ିଅଛଇ ସେହି ବଟ ତଳୁ। ଷଡ଼ ଯୋଜନ ଓ ସାର ଶତ ଯୋଜନ ଉଚ୍ଚ, ଦେବତାଙ୍କ ଅସ୍ଥି ପଡ଼ି ହୋଇଛି ସୁସଞ୍ଚ। ବ୍ରହ୍ମା ଇନ୍ଦ୍ର ଦିଗପାଳ ଆଦି ଦେବ ଗୋଷ୍ଠୀ, ରବି ଚନ୍ଦ୍ର ଶିର ପଡ଼ିଅଛି କୋଟି କୋଟି। ମହାମହିମା ତରୁ ସେ ଅନନ୍ତ ତା ମାୟା, ଅନେକ ଦିନରୁ ସେହି ବିସ୍ତାରିଛି କାୟା। ଶତେ ଯୋଜନ ବିସ୍ତାର ଶତେ ଯୋଜନ ଉଚ୍ଚ, ବିସ୍ତାର ତରୁ ଅଟଇ ଡାଳେ ବଡ଼ ସଞ୍ଚ। ସେ ତରୁର 3 ଗୋଟି ଯୋଜନ ଅନ୍ତରେ, ବାଞ୍ଛା ବଟ ନାମେ ବଟ ଅଛି ଏତେ ଦୂରେ। ସେ ବଟର ମହିମା ତୁ ଶୁଣ ସୁର ରାୟ, ତା ତାଳ ଆହ୍ଲାଦ ଲାଗେ ଦେବଲୋକ ପ୍ରାୟ। କଳ୍ପାନ୍ତର କରୁ ସେହି ସୁର ସିଦ୍ଧବାସ, କୋଟି କୋଟି ପ୍ରଳୟରେ ତରୁ ନୋହେ ନାଶ। ଲକ୍ଷେ 70 ସହସ୍ର ଯୋଜନ ସେ ତରୁ, ଉଚ୍ଚ 98 ସହସ୍ର ଯୋଜନ ଅତି ଭୀରୁ। ସେ ବଟର ତଳେ ଉଭା ହେଲେ ଜାଣ ଯାଇ, ସହସ୍ରେ ଯୁଗ ପର୍ଯ୍ୟନ୍ତ ମୃତ୍ୟୁ ତାକୁ ନାହିଁ।
ଦଶ ମୁଖ ବ୍ରହ୍ମା ଅଷ୍ଟପୁତ୍ର ଆଣିଥିଲେ, ତହିଁରେ ସେ ଆଠ ବଟ କରି ନିର୍ମାଣିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଭିତରେ ସାତ ଗୋଟି କଳ୍ପବଟ ଅଛି ତରୁ ସାରେ। ଯେଉଁ ଆଠ ଗୋଟି ବଟ ପୁରାଣେ ବଖାଣି, ବାଞ୍ଛା ନାମେ ଆଠ ବଟ ସର୍ଜିଲା ସେ ଆଣି। ଲଙ୍କାପୁରେ ନିକୁମ୍ଭିଲା ନାମେ ଅଛି ବଟ, ଅମୃତ ନାମରେ ବଟ ପାତାଳ ନିକଟ। ସଂକେତ ନାମରେ ବଟ ଯଶୋବନ୍ତପୁରେ, ବାଞ୍ଛା ବଟ ଅଛି ଚିତ୍ରକୂଟ ଆଶ୍ରମରେ। କଳ୍ପନା ବଟ ଅଛଇ ଶ୍ରୀନୀଳ ଶୈଲେ, ନୀଳ ନାମେ ବଟ ଅଛି ମେରୁଗିରି ତଳେ। ନିର୍ମଳ ବଟ ସାକ୍ଷାତେ ମେରୁଗିରି ପ୍ରଭା, ଅମର ଭୁବନେ ସେହି ପାଇଅଛି ଶୋଭା। ଦେବନାଶନ ସେ ବଟ ନିରଞ୍ଜନ ପରେ, ଏ ରୂପେ ଆଠ ବଟ ଅଛି ତ୍ରିଲୋକରେ। ବ୍ରହ୍ମା ବୋଇଲେ ତୁ ଶୁଣ ଆଏ ଶଚୀନାଥ, ବାଞ୍ଛା ବଟ ଆଠ ପଟୁ ଆଠ ପତ୍ର ଜାତ। ସେ ବାଞ୍ଛା ବଟର ମୂଳେ ଗୋମାତାର ବାସ, ସଚରାଚର ବୁଲି ସେ ହୋଇଲା ନିରାଶ। ସୁରଭି କପିଳା ଆମ୍ଭେ ଅସି ସହସ୍ର ମୂଳେ, ଇଚ୍ଛା ସୁଖେ ବିହରନ୍ତି ବାଞ୍ଛା ବଟ ତଳେ। ମନୋହର ବନ ତହିଁ ଅଛି ତରୁ ସାର, ଶୋଭାରେ ସେ ବୈକୁଣ୍ଠପୁର ପଟାନ୍ତର। ସୁସଞ୍ଚ ଶୀତଳ ପରିମଳ ଦିବ୍ୟ ସ୍ଥାନ, ସଦା ବହେ ମଧୁ ମୃଦୁ ମଳୟ ପବନ। ଷଡ଼ରସର ଭୋଜନ ଲୋଡ଼ୁଥାନ୍ତି ସେହି, ମନେ ଚିନ୍ତା କରି ବାଞ୍ଛା କଲେ ପାଇ ତହିଁ। ବାଞ୍ଛା କଲା ମାତ୍ରେ ସିଦ୍ଧ ହୁଏ ମନସ୍କାମ, ତେଣୁ କରି ସେ ତରୁର ବାଞ୍ଛା ବଟ ନାମ। ଅନାଦି ଦେବୀ ସେ ତିନି ପୁର ଠାକୁରାଣୀ, ତରୁ ମୂଳରେ ଶୋଇଲେ ଦେବୀ ଗୋସାମଣି। ଏଥୁ ଅନନ୍ତରେ ପୁଣି କେତେକ ଦିନରେ, କଶ୍ୟପ ଋଷି ସ୍ୱର୍ଗକୁ ବିଜେ ଧାତିକାରେ। ମନ ପବନ ତ୍ରିଦଣ୍ଡ ଆରୋହୀଣ ଗଲେ, ତୁରିତେ ମିଳିଲେ ଯାଇ ବୈକୁଣ୍ଠ ଆଳେ। ଅଦିତି ଦେବୀଙ୍କୁ ସଙ୍ଗେ ଯାଇଛନ୍ତି ଘେନି, ବିଷ୍ଣୁର ଭୁବନେ ଚଳି ଯାନ୍ତି ମହାମୁନି। ଥକାଏ ଅନୁସରି ସେ ଯାଇଣ ନିକଟେ, ଯାଉଁ ଯାଉଁ ଗୋମାତାଙ୍କୁ ଦେଖିଲେ କବାଟେ। ମନ ବାଞ୍ଛା କରି ଦେବୀ ବାଞ୍ଛା ବଟ ତଳେ, ଆତ୍ମାରେ ଲୟ ଲଗାଇଛନ୍ତି କୁତୂହଳେ। ଏ ସମୟେ ଚାହିଁଲେ ସେ କରି ସ୍ଥିର ଦୃଷ୍ଟି, ଅଧୋମୁଖେ ମୁନି ସଙ୍ଗେ ଦେଲେ ଭେଟା ଭେଟି। ଦେଖି ଅଦିତି ମୁନିର ଗନ୍ଧ ହିଁ ଅପାର, ଗାୟତ୍ରୀ ଦେବକୀ ସେ ନ କଲେ ନମସ୍କାର। ଥକା ଏକ ବାଟ ଚାଲିଗଲେ ଆଗ ହୋଇ, ଗୋମାତା ମୁଖ ଟେକି ନ ନେଲେ ତାଙ୍କୁ ଚାହିଁ। ଅନ୍ତର୍ଗତେ ବିଚାରନ୍ତି ପୁଣି ମହାମାୟା, ଆରେ ଆରେ କଶ୍ୟପ ତୁ ଏଡ଼େକ ନିର୍ଦ୍ଦୟା। ଆମ୍ଭେ ଯେ ଜଗତ ମାତା ସଂସାର କାରିଣୀ, ଆମ୍ଭ ଭିଆଣ ସଚରାଚର ଏ ଧରଣୀ। ଦେବତାଙ୍କ ମାତା ଆମ୍ଭେ ଅଟୁ ଅଗ୍ରଲେଖା, ଚାରିଖାନି ଜୀବଜନ୍ତୁ ଆମ୍ଭେ କରୁ ରକ୍ଷା। ତୁ ମୁନି କିମ୍ବା ଆମକୁ କରୁ ଅବମାନନା, ଅଦିତି ସଙ୍ଗେ ଥିବାରୁ ଏଡ଼େ ଗର୍ବ ସିନା। ଆମକୁ ଦେଖି ତୁ ଯେବେ ବାଟ ଭାଙ୍ଗିଗଲୁ, ଅନେକ ମହାପାପ ହିଁ ଆପେ ଅରଜିଲୁ। ଏଡ଼େକ ଗର୍ବ ବହିଲୁ ନ ଚିହ୍ନିଲୁ ମତେ, ଆମ୍ଭେ ତ ତୋହର ମାତା ଅଟୁରେ ଯୁଗତେ। ତୁମ୍ଭେ ବିଚାରିଲେ ଆମ୍ଭେ ଜଗତର ପିତା, ମୋର ଉପରେ ଆନକେ ଅଛଇ ଦେବତା। ମୋର ପୁରେ ଆତଯାତ ହେଉଛନ୍ତି ମହି, ବଢ଼ିମା ପଣେ ବଢ଼ିଲୁ ବିଚାର ତୋ ଏହି। ତେଣୁ କରି ଆମକୁ ନ କଲୁ ମାନ୍ୟ ଧର୍ମ, ଯାହା ଅର୍ଜିଲୁ ଭୁଞ୍ଜିବୁ ସିନା ସେଇ କର୍ମ। ଜାଣୁ ଜାଣୁ ଧଇଲୁ ତୁ ଏବେ ପାପ ବୁଦ୍ଧି, ଆମର ଏ ଶାପ ତୋତେ ପଡ଼ୁ ଯଥା ବିଧି। ଆମ୍ଭ ସାପେ ଜାତ ହୁଅ ଯାଇ ମର୍ତ୍ତ୍ୟ ଲୋକେ, ମୋର ସାପ ମେଣ୍ଟିଣ ନ ଯାଉ ରେ ଥୋକେ। ମର୍ତ୍ତ୍ୟପୁରେ ଜାତ ହୁଅ ସହସ୍ର ଜନ୍ମ ଯାଏ, ଯାଅ ଯାଅ ଜାତ ହୁଅ ମାନବର କାଏ। ହେଲା। ଏ ଯେ ଅଦିତି ଭାରିଯା ତୋର ପ୍ରିୟବତୀ, ଏହୁ ମାନବ ଦେହରେ ହେବ ଉତପତ୍ତି।
ଏତେକ କହି ଗୋମାତା ରହେ ତୁନି ହୋଇ, ବର କରପତ୍ର ଯୋଡ଼ି ମୁନି ମିଳେ ଆଗେ ଯାଇ। ଡରେ କମ୍ପମାନ ହେଉଅଛି ମହାଋଷି, ଗୋମାତା ଚରଣ ତଳେ ଶିରକୁ ନିବେଶି। ସାଷ୍ଟାଙ୍ଗେ ଛାମୁରେ ପଡ଼ି ଶୋଇ ଗୋଡ଼ ଘାଲି, ନୟନୁ ଲୋତକ ଝରି ପଡ଼େ ମହୀସ୍ଥଳୀ। ଏଥକୁ କାରଣ ମୋତେ ଗୋମାତା ଗୋ କହ, ଶାପର କାରଣ କହି ମୁକ୍ତି ମୋତେ ଦିଅ। ମତ ଗର୍ବ ଆଚରି ମୁଁ ଅର୍ଜିଲି ଅଯଶ, ଏ ମୋହର କର୍ମରେ ଯେ ସେ ଫଳିଲା ଅବଶ୍ୟ। ଏ ଘୋର ଶାପରୁ ମୋତେ ଉଦ୍ଧାର ଗୋ ମାଏ, ମୁହିଁ ଶରଣ ପଶିଲି ଡରେ ତୋର ପାଏ। ଗୋମାତା ବୋଇଲେ ତୁ ଯେ ଜ୍ଞାନବନ୍ତ ହୋଇ, ଏସ ଅନେକ ବିଚାର କଲୁ କାହିଁ ପାଇଁ? ଆମ୍ଭେ ଜଗତ ଜନନୀ ଅଟୁ ପୁଣି ଶ୍ରେଷ୍ଠ, ଆମ୍ଭଙ୍କୁ ତୁ ନମସ୍କାର ନ କଲୁ ପାପିଷ୍ଠ। ତେଣୁ ତୋତେ ଦେଲୁ ଆମ୍ଭେ ମହାଘୋର ଶାପ, ଦୋଷ ଅନୁକ୍ରମେ ଜାତ ହେଲା ଆମ୍ଭ କୋପ। ମୁକତ ହୋଇବୁ ଯେବେ ହୋଇଲୁ କାର୍ପଣ୍ୟ, ତହିଁର ତଦନ୍ତ କଥା ଶୁଣ ସାବଧାନ। କୃତାନ୍ତେ ତ୍ରେତା ଦ୍ୱାପର ଆଦି ତିନି ଯୁଗେ, ଉପୁଜିବ ତିନି ରୂପ ଧରି ମହି ଭାଗେ। ଆମ୍ଭର ଶାପ ନୋହିବ ତୋତେ ଅକାରଣ, ଗର୍ଭେ ତୋର ଉପୁଜିବେ ଦେବ ନାରାୟଣ। ପୃଥିବୀର ମହାଭାରା ନିବାରିବା ପାଇଁ, ଯୋନିଜାତ ହେବେ ବିଷ୍ଣୁ ନର ଦେହ ବହି। ପୂର୍ବର ହିତ ଘେନ ତୁ ହେବୁ ମହାଯଜ୍ଞ, ବିଷ୍ଣୁନାଥଙ୍କୁ କୋଳରେ ଧରିବୁ ତୋ ଭାଗ୍ୟ। ଏ ଶାପ ତୋତେ ଅହିତ ନୁହଁ ମୁନିବର, ବାଞ୍ଛା ସିଦ୍ଧି ହେଲା ମନେ ଆନ ତୁ ନ ଧର। ଯେ ବଣ ବିଷ୍ଣୁଙ୍କୁ ଚିନ୍ତି କରୁଅଛି ଧ୍ୟାନ, ସେ ତୋହର କୋଳେ ପୁତ୍ର ହେବେ ବିଦ୍ୟମାନ। ଏ ତୋହର ପ୍ରିୟବତୀ ଭାରିଆ ଯୁବତୀ, ଏ ତୋର ସଙ୍ଗେ ମାନବେ ହେବ ଉତପତି। ପ୍ରଥମେ ସତ୍ୟ ଯୁଗରେ ହେବୁ ଅବତାର, ଯମଦଗ୍ନି ବୋଲି ନାମ ହୋଇବ ତୋହର। ରସିକ ମୁନିଙ୍କ ଠାରୁ ହେବୁ ଉତପତି, ରେଣୁକା ନାମେ ତୋ ଭାର୍ଯ୍ୟା ହେବ ଏ ଅଦିତି। ତାହାର ଗର୍ଭରେ ପୁତ୍ର ହୋଇବ ଜନମ, ସ୍ୱୟଂ ବିଷ୍ଣୁ ସେଉ ତାଙ୍କ ନାମ ପରଶୁରାମ। ତ୍ରେତୟା ଯୁଗରେ ପୁଣି ରଘୁବଂଶେ ଜାତ ହୋଇବୁ, ତୋହର ନାମ ହେବ ଦଶରଥ। ଅଦିତି କୌଶଲ୍ୟା ନାମେ ହେବ ତୋର ନାରୀ, ତା ଗର୍ଭରୁ ରାମ ରୂପେ ଜନ୍ମିବେ ଶ୍ରୀହରି। ରାବଣକୁ ବଧ କରି ବିଧ୍ୱଂସିବେ ଲଙ୍କା, ଖଣ୍ଡିବେ ସ୍ୱର୍ଗର ଭୟ ଦେବତାଙ୍କ ଶଙ୍କା। ଦ୍ୱାପର ଯୁଗରେ ଜାତ ହୋଇବୁ ତୁ ଯାଇ, ବସୁଦେବ ବୋଲି ନାମ ବୋଲାଇବୁ ତହିଁ। ଅଦିତି ଉପୁଜିବ ଦେବକୀ ରୂପ ହୋଇ, ପାଇବୁ କାରଣ ରାମ କୃଷ୍ଣ ପୂଜାଇ। ତିନି ଯୁଗେ ଏହିପରି ତିନି ରୂପ ହେବୁ, ତଦନ୍ତେ ମୋର ଏହି ଶାପରୁ ତରିବୁ। ତେବେ ଯାଇ ନିଜ ଭୂମି ପାଇବୁ କଶ୍ୟପ, ହରିବୁ ଯେତେ ତୋହର ପୂର୍ବଜନ୍ମ ପାପ। କଶ୍ୟପ ବୋଇଲେ ମାଗୋ ଯେ ତୋହର ଇଚ୍ଛା, ନୟନ୍ତା ବହନ୍ତା ଜନ ମାତ କର ରକ୍ଷା। ତୁମ୍ଭେ ଯାହା ବୋଇଲ ସେ ନହିବ ଅନ୍ୟଥା, ଯୋନିଜାତ କଲେ ମୋତେ ପାଇବି ଅବସ୍ଥା। ଗୋମାତା ଚରଣ ତଳେ ମୋର ନିତ୍ୟ ସେବା, ଦିନ ଅଚ୍ୟୁତାନନ୍ଦ ମୁଁ ମୋତେ ନିସ୍ତାରିବା। ହରି ବୋଲ। ହରିବଂଶ ଦ୍ୱିତୀୟ ଖଣ୍ଡ, ଶ୍ରୀକୃଷ୍ଣଙ୍କର ଯୋନି ଜନ୍ମର କାରଣ। ହରି। କଶ୍ୟପ ମୁନି ବୋଇଲେ ଶୁଣ ତୁ ଗୋ ମାତ, ବଡ଼ ସଂଶୟ ମୋ ମନେ ହୋଇବାରୁ ଜାତ। ପଚାରୁଛି ମୋତେ ଯାହା ସଂକ୍ଷେପି କହିବା, ଏ ତୁମ୍ଭର ପାଦ ତଳେ କରୁଛି ମୁଁ ସେବା। ଅଗୋଚର କଥା ମୋତେ କହିଲ କାହିଁକି, ସମ୍ପ୍ରତେ ନ ଗଲା ମୋର ମନରେ ତହିଁକି। ତୁମ୍ଭେ ବୋଇଲ ଶ୍ରୀ ବିଷ୍ଣୁ ନର ଦେହ ବହି, ଯୋନିରେ ଜାତ ହୋଇଣ ଉଦ୍ଧାରିବେ ମହି। ମଞ୍ଚର କଥା ସମ୍ପ୍ରତେ କରିବ କେମନ୍ତେ? ଏକଥା ବଡ଼ ସନ୍ଦେହ ଲାଗୁଅଛି ମୋତେ। ବ୍ରହ୍ମା ଶଙ୍କର କରନ୍ତି ଯେ ସ୍ୱାମୀଙ୍କୁ ଲୟେ, ଶିବ ବ୍ରହ୍ମା ଯାର ପାଦ ଉଦକ ନ ପାଏ। ଦେବାଧିଦେବଙ୍କର ଏ ଅଟେ ଆଦି ମୂଳ, ରେଖା ରୂପ ବର୍ଣ୍ଣ ଯାର ନାହିଁ ଶୂନ୍ୟ ଠୁଳ। ଅଦୃଷ୍ଟ ଅଶ୍ରୁତ ସେହୁ ଅଣାକାର ସ୍ୱାମୀ, ଚିହ୍ନ ବର୍ଣ୍ଣ ଯାର ନାହିଁ ସେହି ଅନ୍ତର୍ଯାମୀ। ଦେବେ ଅଗୋଚର ବୋଲି ଯାହାକୁ ବୋଲନ୍ତି, ଗର୍ଭୁଜାତ ହୋଇ ନର୍କ ଭୋଗିବେ କେମନ୍ତି? ଏଥିର କାରଣ ମୋତେ କହ ତୁ ଗୋ ମାଏ। ଶ୍ରୀହରି କଥା ଶୁଣି ମୋ ଶାପ ଯାଉ କ୍ଷୟେ। ଗାୟତ୍ରୀ ବୋଇଲେ ଶୁଣ କଶ୍ୟପ ତୁ ମୁନି, ବହୁତ କାଳର କଥା ବେଦାନ୍ତର ବାଣୀ। ତାହା ସଦଭାବେ ତୋତେ କହିବା କଶ୍ୟପ, ଶାପ ନିବାରିବା ତୋର ଖଣ୍ଡିବା ନା ପାପ। ଯେତେବେଳେ ଏ ପୃଥିବୀରେ ନଥିଲେ କଆନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥିଲେ ତିନି ଜଣ। ବିନ୍ଦୁ ନଥାଇ ତିନିହେଁ ହୋଇଲେ ସମ୍ଭୂତ, ଅନାଦି ତାହାଙ୍କ ପିତା ଆଦି ତାଙ୍କ ମାତା। ତିନି ଭାଗ କରି ବିନ୍ଦୁ ବାଣ୍ଟିଲେ ଅନାଦି, ତିନି ପୁତ୍ର ହୋଇ ଏହି ପୃଥିବୀ ସମ୍ପାଦି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମ ଏହାଙ୍କର, ପ୍ରଳୟ ଜଳୁ ଏ ତିନି ହେଲେ ଅବତାର। ପ୍ରଥମ ପୁତ୍ର ଯେ ତାର ବ୍ରହ୍ମ ନାମ ହେଲା, ସକଳ ବ୍ରହ୍ମାଣ୍ଡ ବୁଦ୍ଧି ବଳେ ସେ ସର୍ଜିଲା। ଓଙ୍କାର ମୂଳ ମନ୍ତ୍ର ଯେ ଶିଶୁ ବେଦ ବାଣୀ, ଏ ସଂସାର ଯାକ ତାହା ସଞ୍ଚିଲା ଆଣି। ବେଦ ବିଦ୍ୟାଦି ଯାବତ କର୍ମ ଧର୍ମ ବିଧି, ମନ୍ତ୍ରର ବାସନା ହେତୁ କଲା ସର୍ବସିଦ୍ଧି। ଦ୍ୱିତୀୟ ପୁତ୍ର ଯେ ହେଲେ ବିଷ୍ଣୁ ଅବତାର, ସଂସାର ରକ୍ଷଣକାରୀ ମଦନ ଗୋପାଳ। ଦୁଷ୍ଟଜନ ସଂସାରିଣ ସନ୍ଥପତି ପ୍ରତିପାଳି, ସକଳ ଅଧିକାରୀ ତା ନାମ ବନମାଳୀ। ତୃତୀୟ ପୁତ୍ର ଈଶ୍ୱର ମହାଦେବ ସ୍ୱାମୀ, ମାତାର ରୂପ ଦେଖିଣ ହେଲେ ମହାକାମୀ। ଯୁଗତେ ଉଲଗ୍ନ ସେହି ଅଟେ ଯୋଗେଶ୍ୱର, ଆଦି ମାତାର ସଙ୍ଗତେ କଲେ ବିହାର। ବିଷ୍ଣୁ ଏମନ୍ତ ଦେଖିଣ କଲେ ମହାରୋଷ, ଆହେ ମହେଶ୍ୱର ତୁମ୍ଭେ କଲ ବଡ଼ ଦୋଷ। ଏଡ଼େ ବଡ଼ ଅନୀତି ତୁ କଲୁ ମତ ଭୋଳେ, ଜାଣୁ ଜାଣୁ ମାତାକୁ ତୁ ହରିଲୁ ଏ କାଳେ। ମାତାକୁ ହରଣ କରି ହେଲୁ ମହାପାପୀ, ତୋର ମୁଖ ନ ଚାହିଁବୁ ଆମ୍ଭେ ଯେ କଦାପି। ଶ୍ରୀ ବିଷ୍ଣୁ ଦେବତା ମୁଖୁ ଏସ ନକ ଶୁଣି, ହତ ଜ୍ଞାନ ହୋଇଲେ ଦେବ ଶୂଳ ପାଣି। ଛାଡ଼ି ଅଲଗା ହୋଇଲେ ଶିବ ତତକ୍ଷଣ, ଲାଜେ ତଳେ ମଥା ପୋତି ହେଲେ ବିଡ଼ମ୍ବନ। ଖଣ୍ଡେ ଦୂର ଯାଇ ଉଭା ହେଲେ ଶୂଳଧାରୀ, ଦେବତାଙ୍କୁ ନ ଚାହିଁଲେ ମୁଖ ତଳି କରି। ଏହା ଦେଖି ବିଷ୍ଣୁନାଥ ବହି ମହାରୋଷ, ଆଦି ଅପର୍ଣ୍ଣାଙ୍କୁ ଚାହିଁ ବୋଇଲେ ଭାସ। ତୁ ମହାମାୟା ସବୁରି ଅଟୁ ଠାକୁରାଣୀ, ଏଡ଼େ ଅନୀତି କଥା ତୁ ଆଚରିଲୁ ପୁଣି। ବୃଦ୍ଧା ମାତା ହୋଇ ତୋର ଏଡ଼େ କସରଧା, କେମନ୍ତେ ଏଡ଼ିଲୁ ତୁ ହିଁ ଲାଜ ଭୟ ବାଧା। ବାଳୁତ ପୁଅକୁ ଏହି କ୍ଷଣି ଜାତ କଲୁ, ସେ ଅଜ୍ଞାନ କେମନ୍ତେ ତୁ ତାକୁ ଦେହ ଦେଲୁ। ଅନାଦି ପରାପତି କି କଲୁ ଲୋ ତୁ ତେଜ୍ୟା, କାମ ଗରବେ ଛାଡ଼ିଲୁ ଜାତି କୂଳ ଲଜ୍ଜା। ତୋତେ କି ବୋଲିବା ତୋର ପ୍ରକୃତିର ଦୋଷ, ଅଯୋଗ୍ୟ ପଣେ ତୋହର ଧର୍ମ ଗଲା ନାଶ। ଯଦ୍ୟପି ଏ ଯୋନି ଗୋଟି ନଥାନ୍ତା ତୋ ଦେହି, ଏତେ ବଡ଼ ଅନୀତି ତୁ କରନ୍ତୁ କିମ୍ପାଇଁ। ଅନେକ ଝିଙ୍ଗାସ ତହୁଁ କଲେ ବିଷ୍ଣୁନାଥ, ଶୁଣିଣ ଆଦି ଅପର୍ଣ୍ଣା ଲୁଚାଇଲେ ମାଥ। ବିଷ୍ଣୁଙ୍କୁ ବୋଇଲେ ତୁରେ ଜ୍ଞାନବନ୍ତ ହୋଇ, ମୋତେ ଝିଙ୍ଗାସ ବଚନ କହିଲୁ କିମ୍ପାଇଁ। ପ୍ରାଣୀ ଉପରେ ପ୍ରକୃତି ଅଟେ ବଳିୟାର, ଏ ପ୍ରକୃତି କରୁଅଛି ସବୁ ଅନାଚାର। ପାପ ପୁଣ୍ୟ ଭୋଗେ ପ୍ରାଣୀ ପ୍ରକୃତିର ବଳେ। ପ୍ରକୃତି କି ବଳି ଆଉ ନାହିଁ ଏ ଶୟଳେ। ଏ ମୋର ପ୍ରକୃତି ଯହୁଁ ବୋଲାଇଲା ମତେ, ତେଣୁ ଦୂଷିତ ହୋଇଲା ସିନା ଏ ଜଗତେ। ପ୍ରକୃତି କଲା ମୋହର ପୁତ୍ରଠାରେ ଆସ, ମୁଁ ଅବା ନ ଜାଣିଲି ମୋ ଯୋନିରେ କି ଦୋଷ। ତୁ ଯେ ଜ୍ଞାନବନ୍ତ ହୋଇ ପାପ ନ ଜାଣିଲୁ, ଯହୁଁ ଜାତ ହୋଇ ସେ ତୁ ଯୋନିକି ନିନ୍ଦିଲୁ। ଯହିଁରୁ ଜାତ ହୁଅନ୍ତି ପ୍ରାଣୀ ଚରାଚର, ତାକୁ ନିନ୍ଦୁ ତହୁଁ ଜାତ ହୁଅ ଲକ୍ଷେ ବାର। ରଜ ବୀର୍ଯ୍ୟ କୁମ୍ଭୀ ପାକେ 10 ମାସ ରହି, ଜନମ ହୁଅ ମାନବ ଦେହ ତୁହି ବହି। ଶୁଣ ହୋ କଶ୍ୟପ ତୁମ୍ଭେ ପଚାରିଲ ଯାହା, ସଂକ୍ଷେପି କହିଲୁ ଆମ୍ଭେ ତୁମ୍ଭ ଆଗେ ତାହା। ସେ ଅନାଦି ଅପର୍ଣ୍ଣାର ପୂର୍ବ ଶାପ ଯୋଗେ, ଶ୍ରୀବିଷ୍ଣୁ ନାମ ଜନମ ହେଲେ ଯୋନି ମାର୍ଗେ। ଏଥକୁ ଭ୍ରାନ୍ତି ତୁ ମନେ ନ କର ହୋ ମୁନି, କାରଣ ଦେହ ମାନବ ଜନ୍ମ ତୁମ୍ଭ ଘେନି। ଆମ୍ଭ ଅଭିଶାପ ତୋତେ ହୋଇବ କାରଣ, ତୁମ୍ଭ ଯୋଗୁଁ ପୃଥିବୀ ଭାର ହେବ ନିବାରଣ। ଏମନ୍ତ କହିଣ ଦେବୀ ମହାଯୋଗ ବଳେ, ସମାଧିରେ ନିଦ୍ରା ଗଲେ ବାଞ୍ଛାବଟ ତଳେ। ଶାପ ପାଇ କଶ୍ୟପ ଯେ ବାହୁଡ଼ି ଅଇଲେ, ଇନ୍ଦ୍ର ଦେବତାଙ୍କ ଆଗେ ବିଧାତା କହିଲେ। ଶୁଣ ସୁଜ୍ଞ ଜନେ ଏହି ସୁଧାରସ ବାଣୀ, ଅନେକ ଜନ୍ମର ପାପ କ୍ଷୟ ଯିବ ଶୁଣି। ଏ ସୁଧର୍ମା ସଭା ପର୍ବ ଦିବ୍ୟ ରସମୟେ, ଯାହାର ଶ୍ରବଣ ମାତ୍ରେ ପାପ କ୍ଷୟ ହୁଏ। ଗୋହତ୍ୟା ଯେ ବ୍ରହ୍ମ ହତ୍ୟା ସବୁ ହୁଏ ଧ୍ୱଂସ, ଶ୍ରୀକୃଷ୍ଣ ନାମାମୃତଟି ଯହିଁରେ ପ୍ରକାଶ। ମାତୃହରଣରେ ଦୋଷ ଯାଏ ଏହା ଶୁଣି, ଶ୍ରୀକୃଷ୍ଣ ଚରିତ ଗାଥା ପୁଣ୍ୟମୟ ବାଣୀ। ଏ ପୁଣ୍ୟ ପୁରାଣ ବେଦ ବେଦାନ୍ତର ଶାଖା, ମୁକତି ମାର୍ଗ ପାଇବ ଶୁଣି ଜନେ ଏକା। ପଢ଼ନ୍ତେ ଶୁଣନ୍ତେ ଜନେ ପାଇ ମହାପୁଣ୍ୟ, ଭିଞ୍ଜିବ ବିପୁଳ ଭୋଗ ପାଇ ସ୍ୱର୍ଗ ସ୍ଥାନ। ଅପୁତ୍ରିକ ଜନ ପୁତ୍ର ପାଏ ଏହା ଶୁଣି, ଧନ ସମ୍ପଦ ଅର୍ଜିବ ଦୁଃଖେ ଯିବ ଜିଣି। ଯେବଣ ପ୍ରାଣୀ ମନରେ ବାଞ୍ଛିବ ସେ ବିଧି, ଏହି ପୁରାଣ ଶୁଣନ୍ତେ ହେବ କାର୍ଯ୍ୟ ସିଦ୍ଧି। ଜୟ ତୁମ୍ଭେ ଜଗନ୍ନାଥ କାମୀ କାମଦାନୀ, ଅନାଦି ଅଚଳ ତୁମ୍ଭେ ପରମ ତତ୍ତ୍ୱ ଜ୍ଞାନୀ। ଦେବାଧିଦେବଙ୍କର ତୁ ଅଟୁ ଅଗ୍ରଲେଖା, ଆଦି ଅନ୍ତ ମଧ୍ୟେ ତୋର ନାହିଁ ପୁଣ୍ୟ ସଖା। କିରୀଟ ମୁକୁଟ ଶିରେ ସାରଙ୍ଗ ଯେ ଧନୁ, ଅଭେଦ୍ୟ ବଜ୍ରସେନା ତୁ ଅକଳିତ ତନୁ। ଶୟଳରେ ଲାଭ ହାନି ବିଧାତା କରତା, ଲକ୍ଷ୍ମୀ ସରସ୍ୱତୀଙ୍କର ସ୍ୱାମୀ ଅଟୁ କର୍ତ୍ତା। ଶଙ୍ଖ ଚକ୍ର ଗଦା ପଦ୍ମେ ଶହେ ଚତୁର୍ଭୁଜ, କରୁଣାନିଧି ଦେବାଧିଦେବଙ୍କର ରାଜ। ବ୍ରହ୍ମା ସହିତ କରନ୍ତି ଦେବେ ଯାକୁ ସ୍ତୁତି, ଅଦେୟ ଅଣାକାର ତୁ ଅଗତିର ଗତି। ଖେଳ କୌତୁକେ ଯାର ହୋଇଛି ଜଗତ, ଆଜ୍ଞା ପରମାଣ ଥାଇ ସକଳ ଜୀବିତ। ଘଟ ଅଘଟ ପୂର୍ବ ଚତୁର୍ଦ୍ଧା ମୂରତି, ବିଏ ଜଗବନ୍ଧୁ ଯହିଁ ମୁକତି ଦିଅନ୍ତି। ଧର୍ମାଧର୍ମ କାମ ମୋକ୍ଷ ଯାକୁ ନୋହେ ସରି, ଶରଣ ରକ୍ଷଣ କଳ୍ପ ତରୁ ରୂପ ଧାରୀ। ମଉଦଧି ତୀର ନୀଳ ସୁନ୍ଦର କନ୍ଦରେ, ବିଏ ଜଗବନ୍ଧୁ ଯହିଁ ଚତୁର୍ଦ୍ଧା ରୂପରେ। ତୀର୍ଥରାଜ ପକ୍ଷୀରାଜ ବୃକ୍ଷରାଜ ମୂଳେ, ଗିରିରାଜ ଦେବରାଜ ଯାର ପାଦ ତଳେ। ବାରେ ଦରଶନେ ପୁର ବୈକୁଣ୍ଠ ଲଭି, ପୁନରପି ଜନମ ସେ ନୁହଇ ଏ ଭୁବି। ଅପାରୁ ଅପାର ଯାର ମହିମା ଏନ ଅନନ୍ତ, ମାନବ ଦେହେ ମୁଁ କିସ କରିବି ତଦନ୍ତ। ଏ ହରିବଂଶ ମୁଁ ବାକ୍ୟ ଦେବି ପରସନ୍ନେ, ସେ ଯାହା କହଇ ତାହା ଲେଖେ ରଖି ମନେ। ମୋତେ ଗୋଚର ନୁହଇ ଏହି ବିଷ୍ଣୁବାଣୀ, ପାଠ ସାଠ ବେଦ ବିଦ୍ୟା କିଛି ନାହିଁ ଜାଣି। ପଣ୍ଡିତ ଗୋଷ୍ଠୀ କି ମୁହିଁ ନୁହଇ ତ ସରି, ପାଇଲା ପୂର୍ବରୁ ହେତୁ ଶାରଦା ସୁମରି।
ସୁଜ୍ଞଜନମାନଙ୍କର ଦାସର ମୁଁ ଦାସ, ବାଳୁତ ମତି ମୋହର ନ ଧରିବ ଦୋଷ। ଯେବଣ ଚରିତ ବ୍ରହ୍ମା ଶିବେ ଅଗୋଚର, ସେ ଗ୍ରନ୍ଥ କହିବା ମୁଖେ ଭରସା କାହାର। କେବଳ ଶ୍ରୀ ହରି ନାମ ଉଚ୍ଚାର କରନ୍ତେ, ମୁକତି ବାଟ ପାଇଲେ ସୁଜନେ ଯେମନ୍ତେ। ଯତ କିଞ୍ଚିତ ବଚନ ଠିକ ଠିକ କରି, ତାହା ମୁଁ ଲେଖିଲି ହରି ନାମ ହୃଦୟ ଧରି। ଶ୍ରୀ ଜଗନ୍ନାଥ ଦେବଙ୍କ ଚରଣେ ମୋ ସେବା, ଦାସ ଅଚ୍ୟୁତ ମାଗଇ ଗତି ମୁକ୍ତି ଦେବା। ହରି ବୋଲ।